ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। କାର୍ତ୍ତିକ ମାହାତ୍ମ୍ୟ କଥା ସର୍ବୋଷଧି ତୁଳସୀ। ମଣିଷ ସୁସ୍ଥ ଭାବରେ ବଞ୍ଚି ରହିବା ପାଇଁ ପ୍ରକୃତି ଏବଂ ପରିବେଶ ସହ ସୃଷ୍ଟିକର୍ତ୍ତା ବହୁ ଉପାଦାନମାନ ଖଞ୍ଜି ଦେଇଛନ୍ତି। ସେଗୁଡ଼ିକର ସୁରକ୍ଷା ଓ ସଂରକ୍ଷଣ ଆମ ସମସ୍ତଙ୍କର ସର୍ବାଦ କର୍ତ୍ତବ୍ୟ। ଆସନ୍ତୁ ଜାଣିବା ପ୍ରକୃତିର ମହାନଦାନ ଦିବ୍ୟଗୁଳ୍ମ ତୁଳସୀ ବିଷୟରେ କେଇ କଥା। ହିନ୍ଦୁ ଧର୍ମରେ ତୁଳସୀ ବୃକ୍ଷର ମହତ୍ଵ ଖୁବ ଅଧିକ। ଏହାର କେବଳ ଧାର୍ମିକ ନୁହେଁ, ଅଧିକନ୍ତୁ ବହୁତ ବୈଜ୍ଞାନିକ ମହତ୍ଵ ରହିଛି। ଉପବାସ, ବ୍ରତ ଏବଂ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ଓ ଭଗବାନ ବିଷ୍ଣୁଙ୍କ ନୈବେଦ୍ୟରେ ତୁଳସୀ ଅର୍ପଣ କରାଯାଏ। ହିନ୍ଦୁ ଧର୍ମର ପ୍ରତି ଲୋକଙ୍କ ଘରେ ତୁଳସୀ ଚଉରାରେ ତୁଳସୀ ବୃକ୍ଷ ନିଶ୍ଚିନ୍ତ ଭାବେ ରହିଥାଏ। ନିୟମିତ ସକାଳ ଏବଂ ସନ୍ଧ୍ୟା ସମୟରେ ତୁଳସୀଙ୍କୁ ପୂଜା କରାଯାଏ। ଭଗବାନ ବିଷ୍ଣୁ, ଶ୍ରୀକୃଷ୍ଣଙ୍କ ପୂଜାରେ ତୁଳସୀ ବିନା ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ। ପୁରାଣମାନଙ୍କରେ ତୁଳସୀଙ୍କ ମାହାତ୍ମ୍ୟ ବିଷୟରେ ବହୁ ବର୍ଣ୍ଣନା ଦେଖାଯାଏ। ଶ୍ରୀ ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟରେ ତୁଳସୀଙ୍କ ସୃଷ୍ଟି ଓ ମହିମା ବିଷୟରେ ସୁନ୍ଦର ବର୍ଣ୍ଣନା ରହିଛି। ତୁଳସୀ ବୃକ୍ଷର ପ୍ରତ୍ୟେକ ଅଂଶରେ ଔଷଧୀୟ ଗୁଣ ରହିଛି। ଏଣୁ ଆୟୁର୍ବେଦରେ ଏହା ଏକ ଔଷଧିର ମାନ୍ୟତା ଲାଭ କରିଛି। ଶ୍ରୀକ୍ଷେତ୍ରରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦେବୋତ୍ଥାନ ଏକାଦଶୀରେ ତୁଳସୀ ବିବାହ କରାଯାଇଥାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ଶାଳଗ୍ରାମଙ୍କ ସହ ତୁଳସୀଙ୍କ ବିବାହ ହୋଇଥାଏ। ତୁଳସୀ ବିବାହ କନ୍ୟାଦାନ ସମାନ ପୁଣ୍ୟଦାୟ। ତୁଳସୀ ବିବାହ ଦ୍ୱାରା ଗୃହରେ ସୁଖ, ସମୃଦ୍ଧି, ବୈଭବ ଓ ମଙ୍ଗଳ ବିରାଜମାନ କରେ। ତୁଳସୀ ବିଷ୍ଣୁଙ୍କର ଅତି ପ୍ରିୟ। ବିଷ୍ଣୁପ୍ରିୟା ତୁଳସୀ। ତୁଳସୀ ବିଷ୍ଣୁଙ୍କ ସହ ସମାନ। ସେ ବିଷ୍ଣୁଙ୍କ ଦ୍ୱାରା ଏହା ଅନୁଗୃହୀତ ହୋଇଛନ୍ତି। କାର୍ତ୍ତିକ ବ୍ରତ ବିଷ୍ଣୁ ପୂଜା ହେତୁରୁ ତୁଳସୀଙ୍କର ଗୁରୁତ୍ୱ ଏହି ମାସରେ ବହୁ ଅଧିକ। ତୁଳସୀ ପୂଜନ ବିଷ୍ଣୁ ପୂଜନ ସହିତ ସମାନ। ଏକ ଗୃହସ୍ଥ ପାଇଁ ତୁଳସୀ ଧ୍ୟାନ, ଧାରଣା ଓ ମୁକ୍ତିର ମାର୍ଗ। ତୁଳସୀ ସର୍ବପାପ ଖଣ୍ଡନକାରୀ। ସେଥିପାଇଁ ଆମ ପରମ୍ପରା ଏବଂ ଧର୍ମରେ ସକଳ ଗୃହ ପ୍ରାଙ୍ଗଣରେ ଅଥବା ମଠ ମନ୍ଦିରରେ ତୁଳସୀ ପୂଜିତ ହୋଇ ଆସୁଛନ୍ତି। କାର୍ତ୍ତିକ ମାସରେ ତୁଳସୀଙ୍କ ବିବାହ କରାଯାଏ। ବଡ଼ ଏକାଦଶୀଠାରୁ ପୂର୍ଣ୍ଣିମା ଭିତରେ ତୁଳସୀଙ୍କୁ ରାଧା ରୂପେ ଶ୍ରୀକୃଷ୍ଣଙ୍କୁ ବିବାହ କରାଯାଏ। ମାଘ ମାସରେ ତୁଳସୀ ଦଳ ମଞ୍ଜରୀ ଦ୍ୱାରା କେଶବଙ୍କୁ ଅର୍ଚ୍ଚନା କଲେ ସର୍ବଯଜ୍ଞର ଫଳପ୍ରାପ୍ତି ହୋଇଥାଏ। ତୁଳସୀ ମାଳରେ ଗୋବିନ୍ଦଙ୍କ ପୂଜାରେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୋଇଥାଏ। ଏଣୁ ଶାସ୍ତ୍ରରେ କୁହାଯାଇଛି, ସୁକୋମଳ ଦଳୈର୍ଯସ୍ତୁ ମଞ୍ଜରୀର୍ଭିର୍ଜନାର୍ଦ୍ଦନମ୍ ଅର୍ଚୟନ୍ମୁଧେମାନେ ତୁବ୍ରତନାମ ଲଭତେ ଫଳ ସମ୍ପୂଜ୍ୟ ତୁଳସୀ ଭକ୍ତ୍ୟା ଘନଶ୍ୟାମಂ ଜନାର୍ଦ୍ଦନಂ ଚତୁର୍ବାର୍ଷିକାନ ସମ ଅଶ୍ୱମେଧାଯୁତಂ ଲଭେତ। ପୁଣି ପୂଜ୍ୟା ତୁଳସୀର ମାହାତ୍ମ୍ୟ ବର୍ଣ୍ଣନା କରି କୁହାଯାଇଛି, ତୁଳସୀ ସର୍ବ ଭୂତାନାଂ ମହାପାତକ ନାଶିନୀ, ତମୂଳେ ସର୍ବତୀର୍ଥାନି ତମେନ୍ ସର୍ବଦେବାନାୟ। ଶୃଙ୍ଖଳିତ ପାରିବାରିକ ଦାମ୍ପତ୍ୟ ଜୀବନଯାପନ ଏବଂ ସମାଜ ଗଠନ କରିବା ପାଇଁ ତୁଳସୀ ପୂଜନ ଏକ ଅମୂଲ୍ୟ ଉପହାର। ଧର୍ମ କଥାକୁ ବାଦ ଦେଇ ଆମେ ତୁଳସୀ କଥା ବିଚାରକୁ ନେଲେ ଦେଖିବା, ଏହାର ଔଷଧୀୟ ଗୁଣର ପଟାନ୍ତର ନାହିଁ। ତୁଳସୀ ମୂଳ ଜଳ ଗଙ୍ଗାସମ ପବିତ୍ର। ଏ ଜଳ ବହୁ ଉଦର ବ୍ୟାଧି ଉପଶମକାରୀ। ତା ଡାଳରେ ବିଷ୍ଣୁ ଥାନ୍ତି, ଅର୍ଥାତ୍ ତୁଳସୀର ମାଳ ଓ ତୁଳସୀ ଡାଳର ମାଳ ପିନ୍ଧିଲେ ଚର୍ମ ରୋଗ ହୁଏ ନାହିଁ। ତାର ପତ୍ରରେ ଦେବତା ନିବାସ କରନ୍ତି, ଅର୍ଥାତ ତୁଳସୀର ପତ୍ର ସେବନରେ କାଶ, ଶ୍ୱାସ ଆଦି ସର୍ଦ୍ଦି ଜନିତ ବ୍ୟାଧି ହୁଏ ନାହିଁ। ପୁନଶ୍ଚ ତା ପତ୍ରରେ କର୍ପୂର ଥିବାରୁ ଖାଦ୍ୟ ପଦାର୍ଥରେ ପକାଇଲେ କୀଟମାନେ ବସନ୍ତି ନାହିଁ। ଏଣୁ ତୁଳସୀ ସର୍ବଥା ମନୋହି ବା ଭୋଜନ ଯୋଗ୍ୟ। ବାଡ଼ିରେ ତୁଳସୀ ଗଛ ଥିଲେ ରୋଗ ସୃଷ୍ଟିକାରୀ ଜୀବାଣୁମାନେ ଆସନ୍ତି ନାହିଁ। ସାପ ଘରେ ପ୍ରବେଶ କରନ୍ତି ନାହିଁ। କାଛୁ, କୁଣ୍ଡିଆ, ଯାଦୁ, ବିରୁଡ଼ି, ମହୁମାଛି କାମୁଡ଼ା ତଥା ଅନ୍ୟାନ୍ୟ କୀଟ ଦଂଶନ ନିମନ୍ତେ ତୁଳସୀ ଏକ ଅନ୍ୟର୍ଥ ଔଷଧ। ନିର୍ଦ୍ଦିଷ୍ଟ ଅନୁପାତରେ ଏହା ବିଭିନ୍ନ ଦ୍ରବ୍ୟ ସହିତ ମିଶି ଦୁରାରୋଗ୍ୟ ବ୍ୟାଧିର ଔଷଧ ତିଆରିରେ ବ୍ୟବହୃତ ହୁଏ। ଆୟୁର୍ବେଦ ଓ ଆଧୁନିକ ଚିକିତ୍ସା ବିଜ୍ଞାନରେ ଏହାର ପ୍ରୟୋଗ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଅସୁମାରୀ ଏହାର ଉପକାରୀ ଗୁଣ। ତୁଳସୀ ଏକ ଭାରତୀୟ ଉଦ୍ଭିଦ। ଏହା ଷୋଡ଼ଶ ଶତାବ୍ଦୀରେ ପ୍ରଥମେ ୟୁରୋପକୁ ଯାଇଥିଲା ଓ ପରେ ପୃଥିବୀର ଅନ୍ୟାନ୍ୟ ଦେଶମାନଙ୍କୁ ଯାଇଥିଲା। ସାରା ବିଶ୍ୱରେ ଏହା ଔଷଧୀୟ ଗୁଳ୍ମ ଭାବେ ପ୍ରସିଦ୍ଧି ଲାଭ କରିଛି। ଶ୍ଵେତ ତୁଳସୀ ବା ରାମ ତୁଳସୀ ଅପେକ୍ଷା କୃଷ୍ଣ ତୁଳସୀ ଅଧିକ ଔଷଧୀୟ ଗୁଣଯୁକ୍ତ। ତୁଳସୀର ବହୁମୁଖୀ ଔଷଧୀୟ ଗୁଣ ଯୋଗୁଁ ଏହା ଶ୍ରେଷ୍ଠ ବନସ୍ପତି ଭାବେ ଖ୍ୟାତି ଲାଭ କରିଛି। ତୁଳସୀର ଏସବୁ ଗୁଣ ପାଇଁ ଆମ ଶାସ୍ତ୍ର ତୁଳସୀ ଚୟନ ପାଇଁ ବିଭିନ୍ନ ବିଧି ପ୍ରଣୟନ କରିଛି। ସ୍ନାନ ନକରି ଅଶୌଚ ତିଥି, ସନ୍ଧ୍ୟା ଓ ରାତ୍ରି କାଳରେ ଅଧୌତ ବସ୍ତ୍ର ପରିଧାନ କରି ତୁଳସୀ ଚୟନ ସର୍ବ କାଳେ ବର୍ଜନୀୟ। ଶୁଦ୍ଧପୂତ ଭାବେ ତଥା ପବିତ୍ର ମନରେ ତୁଳସୀ ଚୟନ କରିବା ବିଧେୟ। 12 ଗୋଟି ପତ୍ରରୁ ଅଧିକ ପତ୍ର ଚୟନ ନିଷିଦ୍ଧ ଅଟେ। ଚୟନ ବେଳେ ତୁଳସୀ ବୃକ୍ଷକୁ ପ୍ରଣାମ କରି ନିମ୍ନ ମନ୍ତ୍ର ଉଚ୍ଚାରଣ କରି ଚୟନ କରିବା ଉଚିତ। ତୁଳସୀମୃତନାଂ ମାସି ସଦା କେଶବ ପ୍ରିୟ କେଶବାର୍ଥେ ଛିନ୍ନମିତଂ ବରଦା ଭ ଶୋଭନେଲ ଦଶମ ସମ୍ଭବବେହ ପତ୍ରେ ପୂଜୟାମି ଯଥା ହରିମେ ତଥା କୁରୁ ପିତ୍ରାଙ୍ଗି କଲମଳ ବିନାଶିନୀଏଲ। ଉପସଂହାରରେ ଏତିକି କୁହାଯାଇପାରେ, ଧର୍ମ ଦୃଷ୍ଟିରୁ ହେଉ ବା ବିଜ୍ଞାନ ଦୃଷ୍ଟିରୁ ହେଉ, ତୁଳସୀ ମାନବ ପାଇଁ ସର୍ବଥା ପୂଜନୀୟା ଏବଂ ନମସ୍ୟା। ତୁଳସୀ ଯୁଗେ ଯୁଗେ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହୋଇ ରହିଛି। ସତ୍ୟରେ ନାରାୟଣ, ତ୍ରେତାରେ ଶ୍ରୀରାମ, ଦ୍ୱାପରରେ ଶ୍ରୀକୃଷ୍ଣ ଓ କଳିଯୁଗରେ ଶ୍ରୀ ଜଗନ୍ନାଥଙ୍କ ଶିର ଏବଂ ବପୁ ମଣ୍ଡନ କରୁଛି ତୁଳସୀ। ତୁଳସୀ ମହିମା ଗାନ କରି ସନ୍ଥ ଶ୍ରୀତୁଳସୀ ଦାସ ରାମଚରିତ ମାନସରେ କହିଛନ୍ତି, ଅକ୍ଷତ ଅଙ୍କୁର ଲୋଚନ ଲାଜାୟଲ ମଞ୍ଜୁଲ ମଞ୍ଜରୀ ତୁଳସୀ ବିରାଜାୟଲ ସଗୁନ ସୁଗନ୍ଧ ନଜାହିଁ ବଖାନିୟଲ ମଙ୍ଗଲ ସକଲ ସଝି ସବ ରାନିୟଲ। ଭଗବାନଙ୍କୁ ତୁଳସୀ ଦଳ ଓ ମଞ୍ଜରୀ ଅର୍ପଣରେ ଶୁଭଫଳ ପ୍ରାପ୍ତି ହୋଇଥାଏ। ପଦ୍ମପୁରାଣ ମତେ ତୁଳସୀ ବୃକ୍ଷରେ ସ୍ୱୟଂ ଦେବତାମାନେ ବାସ କରିଥାନ୍ତି। ଯେଉଁ ନୈବେଦ୍ୟରେ ତୁଳସୀ ପ୍ରୟୋଗ କରାଯାଏ ନାହିଁ, ତାହା ଭଗବାନ ସ୍ୱୀକାର କରନ୍ତି ନାହିଁ ଓ ତାହା ନୈବେଦ୍ୟ ପଦବାଚ୍ୟ ନୁହେଁ ବୋଲି ମାନ୍ୟତା ରହିଛି।